ଚୋର ଘରେ ଯଦି ଚୋରି କରାଯାଏ, ତେବେ ତାକୁ କ'ଣ ଚୋରି କୁହାଯାଏ? ଯେଉଁ ଲୋକମାନେ ସମସ୍ତଙ୍କୁ ଠକି ଧନ ଅର୍ଜନ କରୁଛନ୍ତି, ତାଙ୍କ ପକେଟ କାଟି ଯଦି ମୁଁ ଟିକେ ଧନୀ ହେଇଗଲି, ତେବେ ସେଠି ଅସୁବିଧା କ'ଣ? ଏଭଳି ମାନସିକତା ରହିଥିଲା ଅର୍ଚ୍ଚନାଙ୍କର। ଆଉ ଯିଏକି ଭାବୁଥିଲେ ଠକକୁ ଠକିଲେ ତାକୁ ଠକିବା କୁହାଯାଏନି, ଚୋର ଘରେ ଯଦି ଚୋରି କରାଯାଏ ତାକୁ ଚୋରି କୁହାଯାଏନି। ତାଙ୍କ ପାଖରେ ଯାହା ଅଛି, ଅର୍ଥାତ୍ ତାଙ୍କ ସୁନ୍ଦରତା ଆଉ ତାଙ୍କ ବୁଦ୍ଧି, ତାକୁ ପ୍ରୟୋଗ କରି ଅନେକଙ୍କୁ ଚିତା କାଟିଥିଲେ ଅର୍ଚ୍ଚନା। ଆଉ ଖାଲି ସେତିକି ନୁହେଁ, ଶରୀରର ଟିକେ ସୁଖ ଦେଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ବି କରିଦେଇଥିଲେ। ଆଉ ଏହା ଥିଲା ତାଙ୍କର ଏଭଳି ମାନସିକତା, ଯେଉଁଥିରେ ଫସିଥିଲେ 64ରୁ ଅଧିକ ରାଜନେତା, ନେତା, ମନ୍ତ୍ରୀ, ଅଫିସର, ବଡ଼ ବଡ଼ ଆଇଏଏସ୍ ଆଉ ଓଏଏସ୍ ଅଫିସର। ଆଜ୍ଞା ହଁ, ଏହି ତାଲିକାର ଲମ୍ବା ବହୁତ ହି ଆଗକୁ ଅଛି। ତେବେ ଏ ନେଇ କୌଣସି ବିଧିବଦ୍ଧ ଘୋଷଣା କରିନି ପୋଲିସ, କିନ୍ତୁ ଯାହା ଜଣାପଡ଼ିଛି ତାଙ୍କର ମେଲରୁ 20 ଜଣ ଦେହଜୀବୀ ଆଉ 64 ଜଣ ନେତା ଆଉ ତା ସହିତ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କର ଲମ୍ବା ଲିଷ୍ଟ ବାହାରିଛି। ତେବେ କିଭଳି ମାନସିକତା ଥିଲା ଅର୍ଚ୍ଚନାଙ୍କର, ଯଦି ଆମେ ବୁଝିବାକୁ ଯିବା ତାହେଲେ ଗୋଟିଏ କଥା ସ୍ପଷ୍ଟ ହେଇଯିବ। ଭାରତରେ ବସ୍ତୁବାଦୀ ଦର୍ଶନ ଦେଇଥିବା ଚାର୍ବକ ଋଷି କହିଥିଲେ, ଋଣ କରି ପଛେ ଘିଅ ପିଅ, କିନ୍ତୁ ଯେତିକି ଦିନ ଯାଏଁ ବଞ୍ଚିଛ ସେତିକି ଦିନ ଯାଏଁ ଅଏସ ଆରାମରେ ବଞ୍ଚ। ଆଉ ଏହା ହିଁ ଥିଲା ଅର୍ଚ୍ଚନାଙ୍କ ମଟୋ। ସେ ସବୁ କିଛି କରି ପକାଇଥିଲେ। ନିଜ ଶରୀରକୁ ବିକ୍ରିଠୁ ଆରମ୍ଭ କରି ଅନେକ ସାରା ଝିଅଙ୍କୁ ପ୍ରେସର ପକାଇ ଫିଲ୍ମ ପ୍ରଯୋଜକମାନଙ୍କ ସହିତ ଶୋଇବାକୁ କହିଥିଲେ। ଆଉ ଏହାପରେ ଅନ୍ତରଙ୍ଗ ଦୃଶ୍ୟ ସବୁକୁ ଭାଇରାଲ କରିଦେବାର ଧମକ ଦେଖାଇ ଟଙ୍କା ରୋଜଗାର କରୁଥିଲେ। ତାଙ୍କ କଣ୍ଟାକ୍ଟରେ ଥିଲେ ଅନେକ ସାରା ଏସ୍କର୍ଟ, କଲଗାର୍ଲ ତଥା ଦେହଜୀବୀ, ଯେଉଁମାନଙ୍କୁ ସେ ମନ୍ତ୍ରୀ, ନେତା, ବଡ଼ ବଡ଼ ଅଫିସରଙ୍କ ସେଜକୁ ଗରମ କରିବାକୁ ପଠାଉଥିଲେ। ଆଉ ତା ପ୍ରତିବଦଳରେ ସେ କହୁଥିଲେ ଝିଅକୁ ଯେ ଅନ୍ତରଙ୍ଗ ଦୃଶ୍ୟ ସବୁକୁ ରେକର୍ଡ କରିବା ପାଇଁ, ଆଉ ଝିଅ ସେୟା ହିଁ କହୁଥିଲେ। ଆଉ ଏହାପରେ ସବୁ କ୍ଲିପ୍ ପହଞ୍ଚୁଥିଲା ଅର୍ଚ୍ଚନାଙ୍କ ପାଖରେ। ନିଜ ସ୍ୱାମୀଙ୍କ ସହିତ ମିଶି ସେ ଏଭଳି ଏକ ବେସ୍ କ୍ରିଏଟ୍ କରିଥିଲେ, ଯେଉଁଠାରେ ସବୁ ଦଳର ରାଜନେତା ସାମିଲ ଥିଲେ। ଆଉ ଏମାନଙ୍କର ନେଇ ଏ ଅଭିଯୋଗ ମଧ୍ୟ ଆସିଛି ଯେ ରାଜନେତାମାନେ ଏସବୁ ଫାଇଦା ଉଠାଉଥିବାରୁ ଏସବୁ ଏବେ ହାଇ ପ୍ରୋଫାଇଲ କେସ୍ ପାଲଟି ଯାଇଛି। ତେବେ ଅର୍ଚ୍ଚନାଙ୍କର ଗୋଟିଏ କଥା, ଗୋଟିଏ ଜିଦ୍, ଯେ ପର୍ଯ୍ୟନ୍ତ ଯାଏଁ ବଞ୍ଚିବି ରାଣୀ ଭଳିଆ ବଞ୍ଚିବି। ମୋ ପାଇଁ ଶରୀର ସବୁ କିଛି, ଆତ୍ମା ମୋ ପାଇଁ ମାନେ କରେ ନା, ନା ପାପ ନା ପୁଣ୍ୟ, ମୁଁ ଏସବୁ କିଛି ମାନେ ନା। ମୋ ପାଇଁ ଟଙ୍କା ହିଁ ସବୁଠୁ ବଡ଼। ଯେ ପର୍ଯ୍ୟନ୍ତ ଯାଏଁ ଟଙ୍କା ଅଛି ସେ ପର୍ଯ୍ୟନ୍ତ ଯାଏଁ ଭଗବାନ ବି ମୋ ସହିତ ଅଛନ୍ତି। ହେଲେ ଏସବୁ ଧାରଣା ବୋଧହୁଏ ଏବେ ନିଶ୍ଚିତ ବଦଳି ଯାଇଥିବ, କାରଣ ସମୟ ବଦଳିବାକୁ ଡେରି ଲାଗେନି। ପାପ ପୁଣ୍ୟର ରାସ୍ତା ଭିତରେ ଟିକେ ହିଁ ତଫାତ ରହିଛି, ଆଉ ତାହା ହେଉଛି ଅହଙ୍କାରର। ଯଦି ଅହଙ୍କାର ବଢ଼େ ତେବେ ମଣିଷ ପାପ ଆଡ଼କୁ ଯାଏ, କିନ୍ତୁ ଯଦି ମନୁଷ୍ୟ ଭିତରେ ଠିକ୍ ସଦ୍ବୁଦ୍ଧି ଆଉ ବିବେକ ଜନ୍ମ ନିଏ ତେବେ ସେ ଅନ୍ୟମାନଙ୍କ ଉପକାର କରେ। ଆଜି ଅର୍ଚ୍ଚନା ଅନେକ ଝିଅଙ୍କୁ ବେଶ୍ୟା ସଜାଇ ଦେଇଛନ୍ତି, ନିଜେ ବି ଜଣେ ବେଶ୍ୟା ପାଲଟି ଯାଇଛନ୍ତି। ହେଲେ ଏଥିରେ କାହାର ସେ କ'ଣ ଉଦ୍ଧାର କରିଛନ୍ତି ତାହା ବୋଧହୁଏ ଏକ ବଡ଼ ରହସ୍ୟ ହେଇ ରହିଯିବ। କିନ୍ତୁ ଗୋଟିଏ କଥା, ସେ ନିଜ ଜିଦ୍ ରଖିଛନ୍ତି ଆଉ ଏବେ ଫସିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।